ଚାଷୀଙ୍କୁ ୟୁରିଆ ସାର ଯୋଗାଇବା ସାଙ୍ଗକୁ ସାରର କଳାବଜାର ରୋକିବା ଦାବି ନେଇ ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀଙ୍କ ତହସିଲ କାର୍ଯ୍ୟାଳୟ ଘେରାଉ ପରେ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥ ଅବରୋଧ। ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର ଚାଷୀଙ୍କୁ ଦୀର୍ଘ ଦିନ ଧରି ୟୁରିଆ ସାର ମିଳୁନଥିବାରୁ ଚାଷୀଙ୍କୁ ମକା ଓ ଧାନ ଫସଲ ନଷ୍ଟ ହେବାକୁ ଦୃଷ୍ଟିରେ ରଖି ଆଜି ଆଦିବାସୀ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏକ ରାଲି ମାଧ୍ୟମରେ ସହର ପରିକ୍ରମା କରି ଉମରକୋଟ ତହସିଲ କାର୍ଯ୍ୟାଳୟକୁ ଘେରାଉ କରିଥିଲେ।
ଆମର ଦାବି ତହସିଲଦାର ତୁମେ ମାନି ନିଅ।
ଏବଂ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ସାର୍, କ'ଣ କହିବେ? ଆଜି ଯେଉଁ ଚାଷୀ ସଂଘ ଆସିଥିଲେ ଆଉ ଦାବିପତ୍ର ଦେଇଛନ୍ତି, ଆ ଉପରେ ଆପଣ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ କରିବେ?
ନା, ଦେଖନ୍ତୁ, ବର୍ତ୍ତମାନ ତ ଯେଉଁ ଚାଷୀ ସଂଘ ସମସ୍ତେ ଆସିକି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ୟୁରିଆ ସାର ପାଇଁ। ମୁଁ ବର୍ତ୍ତମାନ ଏଇଟା ଆମର ଜିଲ୍ଲାପାଳ ନବରଙ୍ଗପୁରଙ୍କୁ ଅବଗତି ନିମନ୍ତେ ପଠାଇବି। ତା ସହିତ ଆମର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର, ତାଙ୍କୁ ବି ପଠାଇବି। ଆଣ୍ଡ ସାର୍ଙ୍କୁ ଜଣାଇଲା ପରେ ୟୁରିଆର ଯେତେ ଶୀଘ୍ର ବ୍ୟବସ୍ଥା ହେଇପାରିବ, ସେ ଉପରେ ସାର୍ଙ୍କୁ ମୁଁ ଅବଗତ କରିବି।
ପରେ ଶତାଧିକ ଚାଷୀ ଉମରକୋଟ ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ରାଇଘର ଉମରକୋଟ ଜୟପୁର ରାଜ୍ୟ ରାଜପଥକୁ ଅବରୋଧ କରିଛନ୍ତି। ଆଜି ସୁଦ୍ଧା ଚାଷୀଙ୍କୁ ସାର ନ ଯୋଗାଇଲେ ଅବରୋଧରୁ ହଟିବେ ନାହିଁ ବୋଲି ପ୍ରଦୀପ ମାଝୀ ଚେତାବନୀ ଦେଇଥିବା ବେଳେ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ ସାର କଳାବଜାର ହେଉଥିଲେ ମଧ୍ୟ କୃଷି ବିଭାଗ କୌଣସି ପଦକ୍ଷେପ ନ ନେଉଥିବାର କହିଛନ୍ତି କଂଗ୍ରେସ ଜିଲ୍ଲାର ଉପସଭାପତି ତପନ ଦେବନାଥ। ସେପଟେ ଆନ୍ଦୋଳନ ସ୍ଥଳରେ ଜିଲ୍ଲା କୃଷି ଅଧିକାରୀ, ଉମରକୋଟ ତହସିଲଦାର, ଉମରକୋଟ ଏସ୍ଡିପିଓ ଏବଂ ଥାନା ଅଧିକାରୀ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉମରକୋଟ ତହସିଲଦାର ହିମାଞ୍ଚଳ ମାଝୀ।
ପ୍ରଦୀପ ମାଝୀ ରାସ୍ତା ଉପରେ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଚାଷୀ ସମସ୍ୟାକୁ ନେଇକି ସମ୍ପୂର୍ଣ୍ଣ ନୀରବ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ ଦୀର୍ଘ ଦେଢ଼ ମାସ ହେଇଗଲା, ଫର୍ଟିଲାଇଜର ଆସିକି ପହଞ୍ଚି ପାରୁନି, ଯଦ୍ୱାରା କି ସମସ୍ତ ଚାଷୀ କୂଳ ହତାଶ ହେଇକି ବସିଛନ୍ତି। ଆମେ ସମସ୍ତେ, ଆପଣମାନେ ସମସ୍ତେ ଜାଣିଛନ୍ତି, ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳ ଏସିଆ ମହାଦେଶର ସବୁଠାରୁ ଅଧିକା ମକା ଉତ୍ପାଦନ କରୁଛି। ଧାନ କ୍ଷେତ୍ରରେ କେବିକେ ଅଞ୍ଚଳରେ କଳାହାଣ୍ଡି ପରେ ସବୁଠାରୁ ଅଧିକା ଧାନ ନବରଙ୍ଗପୁର ଜିଲ୍ଲାରେ ଉତ୍ପାଦନ ହେଉଛି। କିନ୍ତୁ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଫର୍ଟିଲାଇଜର ନଥିବା ଯୋଗୁଁ ଚାଷ କାମ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଛି। ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସରକାର ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରିଛି। ଯଦି ଆଜି ବର୍ତ୍ତମାନ ତୁରନ୍ତ ଚାଷୀ ଭାଇମାନଙ୍କୁ ଯଦି ଫର୍ଟିଲାଇଜର ଯୋଗାଇ ନ ଦିଆଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ବର୍ତ୍ତମାନ ଆମେ ରାଜରାସ୍ତା ବନ୍ଦ କରୁଛୁ। ଆଗାମୀ ଦିନରେ ଦରକାର ପଡ଼ିଲେ ବନ୍ଦ ମଧ୍ୟ ଡାକରାଯିବ। ତେଣୁକରି ସରକାରକୁ ଆମେ ନିବେଦନ କରୁଛୁ, ଦାବି କରୁଛୁ, ଚାଷୀ ସମାଜ ତରଫରୁ ଉମରକୋଟ ଅଞ୍ଚଳରୁ ତୁରନ୍ତ ଫର୍ଟିଲାଇଜର ବ୍ୟବସ୍ଥା କରନ୍ତୁ, ନହେଲେ ଆନ୍ଦୋଳନର ସାମ୍ନା କରନ୍ତୁ।
ସାର୍, ଆଜି ତହସିଲ ଅଫିସ ଘେରାଉ କରିଥିଲେ, କ'ଣ କେଉଁ ଉଦ୍ଦେଶ୍ୟ ନେଇ, କ'ଣ ଦାବିପତ୍ର ଥିଲା ସାର୍?
ଆଜିକୁ ଦେଢ଼ ମାସ ହେଇଗଲାଣି, ଉମରକୋଟ ଅଞ୍ଚଳର ଚାଷୀମାନେ ଫେଡେରେସନ୍, RCMS, lamp ଏବଂ ବିଭିନ୍ନ ଜାଗାରେ ଧାଇଁ ଧାଇଁ ତଳିତଳାନ୍ତ ହେଇଗଲାଣି। ତାଙ୍କର ମକାରେ ସାର ନ ଦେବା ଯୋଗୁଁ ମକା ଫସଲ ନଷ୍ଟ ହେଇଗଲାଣି। ଧାନରେ ସାର ଦେଇପାରୁନାହାନ୍ତି। ବାରମ୍ବାର ବିଭିନ୍ନ ଦ୍ୱାର ଅଫିସରଙ୍କ ପାଖରେ ଦ୍ୱାରସ୍ଥ ହେଉଛନ୍ତି, ଆମକୁ ୟୁରିଆ ସାର ଖଣ୍ଡେ ଟିକେ ଗୋଟେ ଦୁଇ ବସ୍ତା ବି ଦିଅନ୍ତୁ। କିନ୍ତୁ ପ୍ରଶାସନ କୌଣସି ବ୍ୟବସ୍ଥା କରୁନାହାନ୍ତି। ସାରର ବ୍ୟବସ୍ଥା ନ ଥିବା ଯୋଗୁଁ ଚାଷୀ ଆଜି ଏମିତିକା ଅବସ୍ଥାରେ ଅଛନ୍ତି, ମାନେ ସୁଇସାଇଡ଼୍ କରିବାକୁ ପଡ଼ିବ। କାହିଁକି ଆମ ଅଞ୍ଚଳରେ ଚାଷ ଛଡ଼ା ଆହୁରି କୌଣସି ଜିନିଷର ବ୍ୟବସ୍ଥା ନାହିଁ। ଫସଲ ନଷ୍ଟ ହେଇଗଲେ ବର୍ଷେ ସାରା ତା ପରିବାରକୁ କେମିତି ପୋଷଣ କରିବେ? ତେଣୁକରି ଆମେ ଆଜି ତହସିଲଦାରଙ୍କ ପାଖରେ ଯାଇଥିଲୁ। ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଆଜି ଭିତରେ ହିଁ ସାରର ବ୍ୟବସ୍ଥା କରାଯାଉ। ଆଉ ଯଦି ଦିନେ ଦୁଇ ଦିନ ପଳେଇବ, ତେବେ ଆମର ଫସଲ ପୁରା ନଷ୍ଟ ହେଇଯିବ ଆଉ ତାପରେ ସାର ଆସିଲେ କିଛି କାମରେ ମଧ୍ୟ ଆସିବ ନାହିଁ। ତେଣୁକରି ଆଜି ପ୍ରଦୀପ ମାଝୀଙ୍କର ନେତୃତ୍ୱରେ ଚାଷୀ କୂଳ ଆସିଛନ୍ତି। ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆହେଇଛି ଏବଂ ଆମେ ଆଜି ଉମରକୋଟ ଜୟପୁର ରାଜରାସ୍ତାକୁ ଅବରୋଧ କରିଛୁ। ଯେତେ ପର୍ଯ୍ୟନ୍ତ ସାର ନ ଦିଆଯିବ, ଆମେ ରାସ୍ତାରେ ରହିବୁ। ବର୍ଷା ହେଉ, ଖରା ହେଉ, ରାତି ହେଉ, ଆମେ ଏଇଠି ବସିଲୁ। ଯେତେ ପର୍ଯ୍ୟନ୍ତ ପ୍ରଶାସନ ସାରର ବ୍ୟବସ୍ଥା ନ କରିବେ, ଆମେ ଏଇଠି ବସିବୁ।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।